Hi friends, good morning, welcome to my channel Chunu Manu Odia blog. ଦେଖନ୍ତୁ, ଆଜି ଯେହେତୁ ଆମର ସଣ୍ଡେ, ସବୁ ପ୍ରିପାରେସନ୍ ଚାଲିଛି। ଆଉ ସବୁଦିନ ଭଳି ଆମର ବି ଚିକେନ୍ ଆସିଛି, ମାଛ ଆସିଛି, ସବୁ ଆସିଛି। ଆଉ ଦେଖନ୍ତୁ, ଏଠି ଚିକେନ୍ ବର୍ତ୍ତମାନ ପାଇଁ ପୁରା ମସଲା କଷା ହେଇଯାଉଛି। ସବୁ ମସଲା ପକେଇଛି। ମୁଁ ପ୍ରୋସେସିଂଟା ଦେଖେଇନି, ଖାଲି ଜଷ୍ଟ ଟିକେ ଟିକେ ଭିଡ଼ିଓ ଆଣୁଛି। ଆଉ ରେଗୁଲାର ସେ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ଏଥିରେ ଦହି ଖାଲି ମୁଁ ଆଡ଼୍ କରିଦେଇଛି, ବସା ଦହି, ଟେଷ୍ଟଟା ଅଲଗା ପ୍ରକାର ହେବ। ଏଠି ଦେଖନ୍ତୁ, ପୁରା ଫାଇନାଲି ପୁରା କଷା ହେଇଗଲା ଚିକେନଟା ଆଉ ଭଲସେ କଷି ଦେଇଛି। ଦେଖନ୍ତୁ, କେତେ ପୁରା ରେଡ଼୍ ଦେଖାଯାଉଛି ଆଉ ତେଲ ବି ବହୁତ ଉପରେ ଭାସିଲା ଭଳିଆ ହେବ। ଦେଖନ୍ତୁ, ଏଠି ଆଳୁ ଛଣା ହେଇଥିବା ଆଳୁ ପକାଉଛି। କପଡ଼ା ସବୁ ସଫା କରିକି ଶୁଖେଇଛି। ଆଉ ମାସେ ହେବ ଖାଲି କଣ୍ଟିନ୍ୟୁ ବର୍ଷା ଚାଲିଲା, ଭଲସେ ପାଗ ଦେଇନଥିଲା। ଆଜି ଯେହେତୁ ଦେଲା, ସବୁ ପଡ଼ିଥିଲା, ମୁଁ ସବୁ ସଫା କରି ଶୁଖେଇ ଦେଇଛି। ଆଉ ସେପଟେ ଚିକେନ୍ ବସେଇକି ଆସିଛି। ଆଉ ଦହି ସେ ହେଇଗଲାଣି। ସ୍ପିଡ଼ରେ ଦୌଡ଼ିକି ଆସିଲି। କିଛି ଲଗା ଲାଗି କରିନି ମୁହଁରେ, କିଛି ବି ଲଗାଉନି, ବ୍ରଣ ହେଉଛି ବୋଲିକି। ଏଠି ଦେଖନ୍ତୁ, ଚିକେନଟା ପୁରା ଫାଇନାଲି ଫୁଟୁଛି। ଆ ଦେହରେ ମୁଁ ଗରମ ପାଣି ଦେଇକି କଷୁଥିଲି। ଆଉ ଏଠି ଆମେ ଦୁଇ ଭଉଣୀ ଟିକେ କଷା ଖାଉଛୁ, କଷା ଖାଇବାକୁ ଭଲ ଭଲ ଲାଗେ। ଜଷ୍ଟ ଟିକେ ଦୁଇଟା ପିସ୍ ଆଣିଛୁ ଆମେ ଖାଇବା ପାଇଁ, ବେଶୀ ଆଣିନୁ। ଦେଖନ୍ତୁ, ଆମର ଚିକେନ ଝୋଳ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ପୁରା ଆମର ପୁରା ଖାଇବା ପାଇଁ ବଢ଼ା ହେଇଗଲା। ଭାତ ଆଉ ଅଛି ଆମର ଚିକେନ୍ ଆଉ କାକୁଡ଼ି ସାଲାଡ଼। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଆସେ, ମାନେ ପୁରା ଟେଷ୍ଟି ଆଉ ପୁରା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏଇଟାକୁ ଏବେ ଆମେ ଖାଇବୁ। ଦେଖନ୍ତୁ, ଇଭିନିଂ ପାଇଁ ମୁଁ ଏଠି ପୁରୀ ଛାଣୁଛି। ଆଉ ଫାଇନାଲି ମୁଁ ସବୁବେଳେ ମଇଦାରେ, ଅଟାରେ ପୁରୀ କଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନାନ୍ତୁ, ସମସ୍ତେ ତ ବନାଉଥିବେ। ଆଉ ଇଭିନିଂରୁ ମୁଁ ଏଇଟାକୁ ଚକଟିକି ରଖିଦେଇଥିଲି। ଆଉ ଏବେ ରାତି ପାଇଁ ପୁରା ପ୍ରିପାରେସନ୍ କରିଦେଉଛି ସବୁ, କାହିଁକିନା ଝିଅ ପାଠ ପଢ଼ିବା ସମୟ ହେବନି। ଏଠି ଟିକେ ହେଇଗଲା। ଆଉ ସୋୟାବିନ୍ ବଡ଼ି ତରକାରୀ କରିକି ମାନୁର ମୋର ଫାଇନାଲି ଟିକେ ଇଭିନିଂରେ ଟିଫିନ୍ ବି କରିଦେଲୁ ଆଉ ତାକୁ ରଖିଦେଲୁ, ପୁଣି ରାତିରେ ବି ଖାଇବୁ। ଆଉ ଏଇଟା ମୁଁ ବର୍ତ୍ତମାନ ବି ଟିକେ ନାକୁ ଜଷ୍ଟ ଖାଇ ଦେଉଛି। ଆଉ ସିଏ ଗୋଟେ କ'ଣ ଧୋଇବା ପାଇଁ ବାଥରୁମ୍ ଯାଇଥିଲା। ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଚାଲନ୍ତୁ, ଏବେ ଅନ୍ୟ କ'ଣ କାମ କରିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ ଆଉ ଏନ୍ଜୟ କରନ୍ତୁ। ଟିକେ ଛାତ ଉପରୁ ଯିବା, ଝିଅ କ'ଣ କରୁଛି।
ଆଉ କେମିତି? ଦେଖନ୍ତୁ, ସେ ବହୁତ ବଢ଼ିଆ ବଢ଼ିଆ ଶିଖିଛି। ଏବେ ଏମିତି କରୁଛି, ଆହୁରି ଭଲସେ ଶିଖିଛି। ମାନେ ଯାହା କରିପାରିବ, ମୁଁ ବି କରିପାରିବି। ତା ଭିଡ଼ି ନେଲ ମା, ପୁରା ମ୍ୟାକ୍ସି କରିସାରିଲାଣି ଭିଡ଼ି ଭିଡ଼ିକି। ଏଇଟା ଅସନା ହେଇଛି, ଛାତଟା ଅଳିଆ ହେଇନି। ସେ ବଟରଫ୍ଲାଏ ସବୁ ଶିଖିଛି, ଯୋଗାସନଠୁ ଲଗେଇ ସବୁ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଯାହା ମୁଁ ଭିଡ଼ିଓ ସବୁ ଏଡ଼ିଟିଂ କରିଥିଲି, ସେଇଟା ସବୁ ଦେଖିଲେ। ଆଉ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ସବୁ କାମ ମୋର ସରିଗଲା। ଆପଣମାନେ ସବୁ ଦେଖିଲେ ଆଉ ଏନ୍ଜୟ କଲେ। ଆଉ ପ୍ଲିଜ୍, ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏବେ ଇଭିନିଂରେ ଚାଲନ୍ତୁ ଟିକେ ମସ୍ତି କରିବା ଆଉ କିଛି କଥା ହେବା। ଆଉ ଦେଖନ୍ତୁ, ଏ ଡ୍ରେସ୍ଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାନୁ ଡ୍ରେସ୍, ମାନୁ ମଗେଇଥିଲା। ମୁଁ ମନା କରେ, ମାନୁ, ଆଉ ତୁ ଡ୍ରେସ୍ ମଗାନା, ବେଶୀ ପିନ୍ଧୁନୁ। ଆଉ ଆଣିବ ସବୁ ପ୍ରତ୍ୟେକ ଡ୍ରେସ୍ ମାନେ ଥରେ, ଦୁଇଥର କି ତିନିଥର ପିନ୍ଧିଦେବ, ଆଉ ପିନ୍ଧିବନି। ଏ ଡ୍ରେସ୍ଟା ତାକୁ ଢିଲା ହେଲା। ଆଉ ଦେଖନ୍ତୁ, ମୁଁ ଯେତେ ଏତେ ମୋଟା ହେଇକି ମୋତେ ଏ ଡ୍ରେସ୍ଟା ଏଇଠି କେତେ ମାନେ ହେଉଛି, ପୁରା ପରଫେକ୍ଟ ସାଇଜ୍ରେ ହେଉଛି। ଆଉ ତାକୁ କେଉଁଠି ହେବ? ସେ ତ ମୋଠୁ ବହୁତ ପତଳା ନା, ତାକୁ ପୁରା ଗଳି ପଡ଼ିଲା। ମୋତେ କହିଲା, ଆଉ ଦିଦି, ତୁ ଆକୁ ପିନ୍ଧିନେ। ମୁଁ କହିଲି, ଲୋ ଲୋ, ମୁଁ ଏରା ପିନ୍ଧେନି, ଆଉ ଲାଜ ଲାଗିବ। ହଁ, ମାନେ ଯଦି ଏଇଟା ରାଉଣ୍ଡ ବେକ ହେଇଥାନ୍ତା, ତାହେଲେ ମୁଁ ପିନ୍ଧି ଦେଇଥାନ୍ତି। ଆଉ ଦେଖନ୍ତୁ, ଆ ବେକଟା ବି ମୋର ପସନ୍ଦ ନୁହଁ ଆଉ ମାନେ ଅଡ଼୍ ଲାଗିବ ଡ୍ରେସ୍ଟା। ଆଉ ମୁଁ ଖାଲି ଏମିତି ଭିଡ଼ିଓ କରିଦେଲି ଆପଣମାନଙ୍କୁ କିଛି ସେୟାର କରିବି ବୋଲି। ଆଉ ବୋରିଂ ଲାଗିଲା କିଛି ତ, ଆଉ ମାନେ କୁଆଡ଼େ ବୁଲାବୁଲି ଆଉ କିଛି ଭିଡ଼ିଓ ମୁଁ ସେୟାର କରିପାରୁନି। ଆଉ ଭାବିଲି ଏମିତି କିଛି ଗୋଟେ ମଜାମସ୍ତି ଗୋଟେ କରିବା ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବା। ଆଉ ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। ଆହୁରି ତାର ଦୁଇଟା ଡ୍ରେସ୍ ଆଜି ମୁଁ ମୋତେ ପୁଣି ସେ ଦେଇଦେଇଛି ଆଉ ତାକୁ ବି ମୁଁ ପିନ୍ଧିକି ଆପଣମାନଙ୍କୁ ଏବେ ଦେଖାଉଛି। ଦେଖ, ମୁଁ ତାକୁ ସାରା ପ୍ରାୟ ମାନେ ପ୍ରତି ଡ୍ରେସ୍ ଦୁଇ ଚାରି ଥର ସେ ପିନ୍ଧିଦେବ, ତାପରେ ମୋତେ ଦେଇଦେବ, ମୁଁ ତା'ର ସବୁ ପିନ୍ଧେ। ଆଉ ମୋତେ କିନ୍ତୁ ଏକ୍ସେଲ୍ ସାଇଜ୍ ମୋର ପରଫେକ୍ଟ ସାଇଜ୍ ଆଉ ତା'ର ଏମ୍ ସାଇଜ୍ ପରଫେକ୍ଟ ସାଇଜ୍। ଆଉ ଯେହେତୁ ସେ ଏଲ୍ ସାଇଜ୍ ପ୍ରାୟ ମଗେଇଦିଏ, ଆଉ ସେଇଟା ମୋତେ ହେଇଯାଏ, ଆଉ ମାନେ ପୁରା ଟିକେ ଜଷ୍ଟ ଫିଟିଂ ହୁଏ, କିନ୍ତୁ ହେଇଯାଏ। ଆଉ ଏଇଟା ଦେଖନ୍ତୁ, ବହୁତ ଢିଲା ହେଉଛି, ମୋତେ ଆହୁରି ଢିଲା ହେଉଛି। ଆଉ ଆର ଡିଜାଇନ୍ ମୋର ପସନ୍ଦ ନୁହଁ। ତାପରେ ଆମର ଫ୍ରକ୍ ପିନ୍ଧିବା ବୟସ ଆଉ ନାହିଁ, ଆଉ ମୋତେ ସେଇଟା କମ୍ଫର୍ଟ ଲାଗେନି। ଆଉ ମୁଁ ଏମିତି କୁର୍ତ୍ତି ଫୁର୍ତ୍ତି ଆଉ ଫ୍ରକ୍ ଟାଇପ୍ର ହେଇଗଲେ ଲଙ୍ଗ୍ର ଆଉ ମୁଁ ପିନ୍ଧିଦେବି, କାହିଁକିନା ମୁଁ ବି ଗୋଟେ ଫ୍ରକ୍ଟା ଆଣିଛି, ଗୋଟେ ହାଇନେକ୍ ବେକର। ଆଉ ସେଇଟା ମୁଁ ଭିଡ଼ିଓରେ ବି ଆମ ଘରକୁ ଯାଇଥିଲି ଯେଉଁ ଭିଡ଼ିଓଟା, ସେଇ ଡ୍ରେସ୍ଟା। ଆଉ ସେଇଟା ଫ୍ରକ୍ଟା ମୁଁ ଫୁଲ୍ ଆଣିପାରୁନି, ହାଫ୍ରୁ ଆଣୁଛି ନା, ଆପଣମାନେ ଜାଣିପାରିବେନି ସେଇଟା କ'ଣଟା। ଆଉ କେବେ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି। ମୁଁ ଫାର୍ଷ୍ଟ ଟାଇମ୍ ମୋର ଗୋଟେ ଫ୍ରକ୍ ମୁଁ କରିଛି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଡ୍ରେସ୍ କେମିତି ଲାଗୁଛି, ସେଇଟା ମୋତେ ହେଉଛି କି ନାହିଁ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆଉ ଗୋଟେ ଡ୍ରେସ୍ରେ ଆସୁଛି ତା'ର ପିନ୍ଧିକି। ଦେଖନ୍ତୁ, ଏ ଡ୍ରେସ୍ଟା ପୁରା ପରଫେକ୍ଟ ମୋତେ ହେଉଛି। ଆଉ ଟିକେ ମୁଁ ଦେଖନ୍ତୁ, ପୁରା ପରଫେକ୍ଟ ହେଉଛି, ଠିକ୍ ହେଉଛି ଏଇଟା ପୁରା ମୋତେ। ଆଉ ତାକୁ ବି ଢିଲା ହେଉଥିଲା, ସେ ମାରିଥିଲା, ତାର କପଡ଼ା 2 ଆଙ୍ଗୁଳି ଖଣ୍ଡେ ଥିଲା। ଆଉ ସେଇଟା ମୁଁ ପିନ୍ଧିଲା ପରେ ମୋତେ କେମିତି ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ ଜୀବନରେ ମାନେ ମୁଁ କେବେ ବି ମାନେ ହାତ କଟା ବ୍ଲାଉଜ୍ କ'ଣ, ଡ୍ରେସ୍ କ'ଣ ମୁଁ ପିନ୍ଧେନି, ଫାର୍ଷ୍ଟ ଟାଇମ୍। ଆଉ ସେ ପିନ୍ଧୁଥିଲା, ତାକୁ ପସନ୍ଦ ଥିଲା ନା, ସେ ଆଣିଥିଲା। ଆଉ ଯେହେତୁ ସେ ତ ପିନ୍ଧେନି, ସବୁ ଜିନିଷକୁ ଅଳ୍ପ ଦିନ ପିନ୍ଧିକି ଫୋପାଡ଼ି ଦେବ। ଆଉ ମୁଁ ତାର ପଇସା ଉଠେଇ ଦିଏ, କାହିଁକିନା ଡ୍ରେସ୍ କିଛି ନଷ୍ଟ ହିଁ ହେଇନଥିବ। ଆଉ ଦୁଇ ଚାରି ଥର କିଏ କେଉଁ ଡ୍ରେସ୍ ପିନ୍ଧିଲା ପରେ କ'ଣ ନଷ୍ଟ ହୁଏ କି? ଆଉ ମୁଁ ସବୁ ଡ୍ରେସ୍କୁ ସେଥିପାଇଁ ମୁଁ ପିନ୍ଧିକି ତାର ପଇସା ଉଠେଇ ଦେଉଛି। ଦେଖନ୍ତୁ, ଏ ଡ୍ରେସ୍ଟା ମୋତେ କେତେ ସୁନ୍ଦର ଲାଗୁଛି, ଆଉ ଡ୍ରେସ୍ଟା ବି ବଢ଼ିଆ ମାନୁଛି। ଆଉ ଗୋଟେ ଅଛି ମାନେ କଫି କଲର୍ ଟାଇପ୍ର, ମୁଁ ସେଇଟା ବି ପିନ୍ଧୁଛି ଆଉ ଆପଣମାନେ ଦେଖାଉଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଜି ଏଇ ଭିଡ଼ିଓରେ ଆଜି ଆମର ଟାଇମ୍ ପାସ୍ ହେଇଯାଉଛି। ଆଜି ଆପଣମାନଙ୍କ ସହ ମୁଁ ଆଉ କିଛି ସେୟାର କରିପାରୁନି। ଦେଖନ୍ତୁ।
ବାଘ ନେବି ମାମା, ବାଘ, ବାଘ।
ମୁଁ ଓନିଟା ବି କାଢ଼ି ଦେଉଛି ଏପଟେ, ଦେଖନ୍ତୁ ଆପଣମାନେ।
ମାମା, ବାଘ ନେବି।
ବାଘ ନେବା? ହଉ, ଠିକ୍ ଅଛି, ଯିବା ଯିବା, ରହ ରହ, ମୁଁ ଟିକେ ଭିଡ଼ିଓଟା ଅଫ୍ କରିଦେଇ ଯିବା, ରହ। ତାର ସବୁ ତା ଖେଳନା ଭିତରେ, ଆଉ ତୁ ଖୋଲିକି ଆଣେ, ଯାହା ଆଣୁଛୁ ଆଣେ। ଆଉ ଏ ବୟସରେ ଖେଳିବନି ଆଉ କ'ଣ କରିବ? ଏ ଛୁଆମାନେ ସବୁ ଅଧିକା ହେଇଗଲେ ତାର ନଷ୍ଟ କରିଦେବେ ବୋଲି ମୁଁ ସବୁ ମାନେ ଯେଉଁ ଆମର ଆଲଣା ଦେହରେ ଯେଉଁ ଲକର୍ ଥାଏ ଦୁଇ ସାଇଡ଼୍ରେ, ମୁଁ ତା ଭିତରେ ପୁରେଇ ସବୁ ଲକ୍ କରିଦେଇଥିଲି। ଭିଡ଼ିରେ ହେଇଯିବ, ସବୁ ତ ଭଙ୍ଗା ଭଙ୍ଗି କରିସାରିଲାଣି, ଆଉ କାହିଁ ଏଇଟାକୁ ଇଏ କରିବୁ? ରହ, ମୁଁ ଯାଉଛି, ରହ। ଦେଖନ୍ତୁ, ମୁଁ ଫାଇନାଲି ଆସିଗଲି ଆଉ ଗୋଟେ ଡ୍ରେସ୍ରେ। ଆଉ ମୁଁ କହୁଥିଲି ଆଜି ତାର ସବୁ ଡ୍ରେସ୍ ମୋତେ ହେଉଛି କି ନାହିଁ। ସେ ତ ପିନ୍ଧିଲାନି, ଅଳ୍ପ ଦିନ ପିନ୍ଧେ, ଦୁଇ ଚାରି ଥର ପିନ୍ଧିଲେ ଆଉ ପିନ୍ଧିବନି। ମୁଁ ତାର ପଇସା ଉଠେଇ ଦିଏ ସବୁ ଡ୍ରେସ୍ର। ଆଉ ଦେଖନ୍ତୁ, ଏଇଟା ଷ୍ଟ୍ରେଚେବୁଲ୍ ଅଛି, ଆଉ ଏଇଟା ମୋ ଠାରୁ ବି ମୋଟା ପିଲାଙ୍କୁ ଏଇଟା ହେଇପାରିବ। ଆଉ ଆପଣମାନେ ଏ ଡ୍ରେସ୍ରେ ମୁଁ କେମିତି ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋତେ ଲାଗୁଛି କି ସବୁ ଡ୍ରେସ୍ ମୋତେ ଭଲ ମାନୁଛି, କାହିଁକିନା ମୁଁ ଯାହା ବି ପିନ୍ଧିଲେ ମୋତେ ମାନେ, ସେଇଟା ସମସ୍ତେ କୁହନ୍ତି। ଆଉ ଠିକ୍ ଅଛି, ଆଜି ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରିବି, କାହିଁକିନା ଆଉ କିଛି ଭିଡ଼ିଓ ବନେଇବାର ନାହିଁ କହିଥିଲି। ଯେହେତୁ ଭିଡ଼ିଓ ଟିକେ ସର୍ଟ ପଡ଼ିଲା, ଭାବିଲି କିଛି ନ୍ୟୁ ଆପଣମାନଙ୍କୁ କରିକି ଦେଖେଇଦେବି। ତ ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ମୁଁ ଭିଡ଼ିଓଟା ରଖୁଛି। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ, good night to all friend, love you all.